ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ଅଙ୍କନର ଯେଉଁ ଅନୁଶୀଳନୀ 6A ରହିଛି, ସେ 6Aର 7 ନମ୍ବର। ଦେଖ, ଏ 7 ନମ୍ବର ପୁରା ଇମ୍ପୋର୍ଟାଣ୍ଟ ଅଛି। ଆଚ୍ଛା, ଯେଉଁ ଅନୁଶୀଳନୀ 6Aରେ ଯେତିକି ଅଙ୍କନ କରାଯାଉଛି, ସେ ସବୁଗୁଡ଼ିକ ଗୋଟିଏ କନସେପ୍ଟରେ ହେଉଛି, ପରିବୃତ୍ତ କନସେପ୍ଟରେ। ଆଉ ଯେଉଁ କନସେପ୍ଟଟାକୁ ମୁଁ ଡିଟେଲ୍ସ କହିଛି 1 ନମ୍ବର କରିବା ବେଳେ, 1 ନମ୍ବର କରିବା ପୂର୍ବରୁ ମୁଁ କହିଛି ଏବଂ ସେଇ ଗୋଟିଏ ଭିଡ଼ିଓରେ ହିଁ ରହିଛି। ତେଣୁ ସେ 1 ନମ୍ବର ଭିଡ଼ିଓଟା ନିଶ୍ଚିତ ଦେଖିବ। ଦେଖିଲେ ସେ କନସେପ୍ଟ ଉପରେ କ୍ଲିଅର ହେଇଯିବ। ହେଲା ପରେ ଏଇ ସବୁ ଗୁଡ଼ିକ ବୁଝିବାକୁ ସୁବିଧା ହେବ। ଆଚ୍ଛା ଦେଖ, ପର୍ଟିକୁଲାରଲି ଯଦି 7 ନମ୍ବର କଥା କହିବା, ଏ 7 ନମ୍ବର ପୁରା ଇମ୍ପୋର୍ଟାଣ୍ଟ ଅଛି। କାହିଁକି ନା ଏ 7 ନମ୍ବର ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଛି ଏବଂ ପଡ଼ିବାର ବହୁତ ଚାନ୍ସ ଅଛି। ତ ୟାକୁ ପୁରା ଧ୍ୟାନର ସହିତ ଦେଖିବ। ମୁଁ ୟାକୁ ଅତି ସରଳ ଭାବରେ ବୁଝେଇବି ଏବଂ ୟାକୁ ଆରାମସେ ବୁଝିପାରିବ। ଦେଖ, ଏଠି ଦୁଇଟା ଜାଗାରେ ଟିକେ ଅଡ଼ୁଆ ରହିଛି। ଦୁଇଟା ଜାଗାରେ ଅଡ଼ୁଆ ମାନେ ଦୁଇଟା ଜାଗାରେ ହିଁ ଭୁଲ ହୁଏ। ଏଇ ଯେଉଁ ଅଙ୍କନଟା 7 ନମ୍ବର ଯେଉଁଟା ଅଛି, ଦୁଇଟା ଜାଗାରେ ଭୁଲ ହୁଏ। ସେ ଦୁଇଟା ଜାଗାରେ କ'ଣ କ'ଣ ଭୁଲ ହୁଏ, ସେ ଦୁଇଟା ପଏଣ୍ଟ ମୁଁ ବୁଝିବା ଭିତରେ କହିବି। ତେଣୁ ଧ୍ୟାନର ସହିତ ଦେଖ। ପିଲା ଦେଖନ୍ତି ଏଇଟା ହଁ ହେଇଯିବ, କିନ୍ତୁ କରି ପକାନ୍ତି। କରିବା ଭିତରେ ବି କେଉଁଠି ନା କେଉଁଠି ଭୁଲ ରହିଛି, ସେମାନେ ଜାଣିପାରନ୍ତିନି। 1 ମାର୍କ, 1.5 ମାର୍କ, 2 ମାର୍କ ପର୍ଯ୍ୟନ୍ତ ମଧ୍ୟ କଟିଯାଏ। ତ ଯେଉଁ କଥା ଗୁଡ଼ା ରହିଛି ଏଠି, ତାକୁ ଡିଟେଲ୍ସ ମୁଁ କହିକି ବୁଝେଇବି। ତ ୟାକୁ ଧ୍ୟାନର ସହିତ ଦେଖ। ତ ଦେଖ, ଆନ୍ସର ଆରମ୍ଭ କରିବା। କ୍ୱେଶ୍ଚନଟା ଦେଖିବା କ'ଣ ଦେଇଛି। ଦେଖ, କ୍ୱେଶ୍ଚନ ଅଛି, ତ୍ରିଭୁଜ ଏବିସିରେ BC is equal to 8 centimeter, measurement of angle A is equal to 45 degree, AD ଉଚ୍ଚତା 3 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କର। ଦେଖ, ଇଏ ଯେଉଁ ପରିବୃତ୍ତ କନସେପ୍ଟରେ ତ୍ରିଭୁଜ ଅଙ୍କନ ହେଉଛି, ଏଠି ପରିବୃତ୍ତ ଅଙ୍କନ ପାଇଁ ଦୁଇଟା କଥା ଦେଇଥାଏ। କ'ଣ ନା ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ସେ ବାହୁର ଯେଉଁଟା ସମ୍ମୁଖୀନ କୋଣ, ସେଇ କୋଣର ପରିମାଣ ଦେଇଥାଏ। ତ ସେତିକିରୁ ପରିବୃତ୍ତ ଅଙ୍କନ ସମ୍ଭବ। ତା ସହିତ ଯଦି ଆଉ ଗୋଟେ କି ଦୁଇଟା ଡାଟା ଦେଲା, ଗୋଟିଏ ଡାଟା ଦେଲେ ବି ନିର୍ଦ୍ଦିଷ୍ଟ ତ୍ରିଭୁଜ ଅଙ୍କନ ହେଇଯିବ। କିନ୍ତୁ ଦୁଇଟା ଡାଟାରୁ ନିର୍ଦ୍ଦିଷ୍ଟ ତ୍ରିଭୁଜ ହେଇପାରିବ ନାହିଁ, କେବଳ ସେ ତ୍ରିଭୁଜର ପରିବୃତ୍ତ ଅଙ୍କନ ହେଇପାରିବ। ତ ଏଠି ଦେଖ, ଦୁଇଟା ସହିତ ଆଉ ଗୋଟେ ଡାଟା ଦେଇଛି, ତ ଏଠି ନିର୍ଦ୍ଦିଷ୍ଟ ତ୍ରିଭୁଜ ହେଇପାରିବ, କିଛି ଅସୁବିଧା ନାହିଁ। ତ ମୁଁ ସବୁ ନମ୍ବର ଗୁଡ଼ିକୁ, ଏଇ ଯେଉଁ 6Aର 1ରୁ 6 ପର୍ଯ୍ୟନ୍ତ ସବୁଗୁଡ଼ାକୁ ମୁଁ ବିଶ୍ଳେଷଣ କରିକି ବୁଝେଇକି ତାର ଅଙ୍କନ କେମିତି କରାଯାଏ ତାକୁ ମୁଁ କହିଛି। ତ ଏ ନମ୍ବର ବି ଠିକ୍ ସେମିତି କରିବା। ତ ଦେଖ, ପ୍ରଥମେ ଦେଖିବା ବିଶ୍ଳେଷଣ। ବିଶ୍ଳେଷଣ ଦେଖ, ବିଶ୍ଳେଷଣରେ କ'ଣ କରାଯିବ ନା ଏଇ ଯେଉଁ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଅନୁଯାୟୀ ଏଠି ଗୋଟେ ରଫ୍ ଚିତ୍ର କରିବା। ତ୍ରିଭୁଜ ଏବିସିରେ କହିଛି, ତ୍ରିଭୁଜ ଏବିସି ଅଙ୍କନ କରିବା। କିନ୍ତୁ ଟିକେ ଧ୍ୟାନ ଦେବା। ଦେଖ, ଏଠି ବାହୁ ଦେଇଛି ବିସି, ଏ କୋଣ ଦେଇଛି। ବିସି ବାହୁଟା ତଳେ ନେବା ପାଇଁ ପଡ଼ିବ। ବିସି ବାହୁକୁ ତଳେ ନେଲେ ଅଟୋମେଟିକ୍ ତାର ଯେଉଁ ସମ୍ମୁଖୀନ କୋଣଟା ଦେଇଛି, ସେ ଉପରେ ହିଁ ପଳେଇ ଆସିବ। ତ ଏଠି ଆମେ ଅଙ୍କନ କରିବା ବିଶ୍ଳେଷଣ ଚିତ୍ରରେ ତ୍ରିଭୁଜ ଏବିସି। ତ ବିସି ଯଦି ତଳେ, ତାହେଲେ ଉପରେ ଏ, ଏଠି ବି ସି ହେଇଗଲା। ଆଚ୍ଛା, ବିସି କେତେ ସେଣ୍ଟିମିଟର ଦିଆହେଇଛି ଦେଖ, 8 ସେଣ୍ଟିମିଟର। ଏ କୋଣର ପରିମାଣ ଦିଆହେଇଛି 45 ଡିଗ୍ରୀ, ଠିକ୍ ଅଛି। ଏଡି ଉଚ୍ଚତା 3 ସେଣ୍ଟିମିଟର। ଦେଖ, ଏଟା ହେଲା ଏଡି ଉଚ୍ଚତା, ଏଟା କେତେ ଦେଇଛି ନା 3 ସେଣ୍ଟିମିଟର ଏଠି ଦିଆଯାଇଛି। ଆଚ୍ଛା, ତ ଏତିକି ଡାଟା ଦିଆଯାଇଛି ଏଠି ତ୍ରିଭୁଜ ଅଙ୍କନ କରିବା ପାଇଁ। ବର୍ତ୍ତମାନ ପରିବୃତ୍ତ କନସେପ୍ଟ ଯେହେତୁ ଅଙ୍କନ ହେଉଛି, ତ ଏହାର ଆମେ ପରିବୃତ୍ତ ଏଠି ଅଙ୍କନ କରିଦେବା। ଦେଖ, ପରିବୃତ୍ତ ଏମିତି ହେଲା। ଆଚ୍ଛା, ପରିବୃତ୍ତ ହେଲେ ବର୍ତ୍ତମାନ ପରିବୃତ୍ତର କେନ୍ଦ୍ର ଗୋଟେ ଏଠି ନିଶ୍ଚିତ ଥିବ। ଏଇଟା ଓ କେନ୍ଦ୍ର, ମନେକର ଏଇଟା କେନ୍ଦ୍ର ଓ, ତା ନାଁ ଦେଲେ ଓ। ଓରୁ ବି କୁ, ଓରୁ ସି କୁ ଯୋଗ କଲେ। ଦେଖ, କାହିଁକି ଏସବୁ କରାଯାଉଛି ନା ବିସି ବାହୁ ଦିଆଯାଇଛି। ଯେଉଁ ବାହୁ ଦିଆଯାଇଛି, ସେ ବାହୁ ସଂଲଗ୍ନ କୌଣସି କୋଣର ପରିମାଣ ଦେଇନି। ତ ବର୍ତ୍ତମାନ ଏଠି କେନ୍ଦ୍ର ଓ ପାଇବା ପରେ, ସେ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଓ ପାଇବା ପରେ ଯେଉଁ ଓ ବି ଏବଂ ଓ ସି ବ୍ୟାସାର୍ଦ୍ଧ ଟଣାଗଲା, ଓ ବି ବ୍ୟାସାର୍ଦ୍ଧ ଏବଂ ଓ ସି ବ୍ୟାସାର୍ଦ୍ଧ ଟାଣିବା ପରେ ଯେଉଁ ବିସି ସହିତ ବିଓ ଏବଂ ସିଓ ଯେ କୋଣ ଦୁଇଟା ସୃଷ୍ଟି କରିବ, ସେଇ କୋଣର ପରିମାଣ ପାଇଯିବ। ବର୍ତ୍ତମାନ କେମିତି ପାଇବା ଦେଖ। ବର୍ତ୍ତମାନ OB equal to OC, ଯେହେତୁ ବ୍ୟାସାର୍ଦ୍ଧ। ଆଚ୍ଛା, ତ ଏଇଟା ହେଉଛି ଆଲଫା, ଏଇଟା ଆଲଫା, ମୁଁ ଅଲରେଡ଼ି କହି ରଖିଛି ଏ କଥା। ଦେଖ, ଏଇ ଯେଉଁ 45 ଡିଗ୍ରୀ, ଏଇଟା ହେଉଛି ଥିଟା। ତ ଏଠି ଥିଟା ଦେଇଛି 45 ଡିଗ୍ରୀ। ତ ଆଲଫା ଥିଟା ମଧ୍ୟରେ ସମ୍ପର୍କ କ'ଣ ନା alpha is equal to 90 degree minus theta। ଦେଖ, ଇଏ କନସେପ୍ଟ କାହିଁକି 90 ଡିଗ୍ରୀ ମାଇନସ୍ ଥିଟା, ଏଇଟା ମୁଁ 1 ନମ୍ବର କହିଛି। ତୁମେ ଯଦି 1 ନମ୍ବର ଦେଖିନ, କନସେପ୍ଟ ଜାଣିନ, ତାହେଲେ ନିଶ୍ଚିତ ତାକୁ ଦେଖିବ। ଆଚ୍ଛା, ଆଉ ଏଇ ନମ୍ବରକୁ ଧ୍ୟାନର ସହିତ ଦେଖ। କାହିଁକି ଧ୍ୟାନର ସହିତ ଦେଖ ମୁଁ କହୁଛି। ତ ଏଠି ଦୁଇଟା ଜାଗାରେ ଭୁଲ ହେବାର ଚାନ୍ସ ଅଛି। ଦେଖ, ସେ ଦୁଇଟା ଜାଗା କେଉଁଠି, ମୁଁ ଏମିତି ବୁଝିବା ଭିତରେ ହିଁ କହିବି, ସେଟା ଲାଷ୍ଟ ଆଡ଼କୁ ଟିକେ ଅଛି। ତ ଧ୍ୟାନର ସହିତ ଦେଖିଲେ ସେ ଦୁଇଟା ଜାଗାରେ ଯେଉଁ ଭୁଲଟା ହୁଏ, ସେ ଭୁଲ ହେବ ନାହିଁ, ପୁରା ଫୁଲରୁ ଫୁଲ୍ ମାର୍କ ରଖିପାରିବ। ଆଚ୍ଛା, ଲକ୍ଷ୍ୟ କର ଏଇଠି ଯେ 90 ଡିଗ୍ରୀ ମାଇନସ୍ ଥିଟା। ଆଚ୍ଛା, ତ 90 ଡିଗ୍ରୀ ମାଇନସ୍ 45 ଡିଗ୍ରୀ କେତେ ହେଲା ନା 45 ଡିଗ୍ରୀ। ତ ଆଲଫା ପାଇଲେ 45 ଡିଗ୍ରୀ, ଅର୍ଥାତ୍ ଏଇଟା ହେଲା 45 ଡିଗ୍ରୀ। ଆଚ୍ଛା, ଏଟା ବି ସେଇ 45 ଡିଗ୍ରୀ ହେବ। ତାପରେ ଓ ବି ଓ ସି ବ୍ୟାସାର୍ଦ୍ଧ ବିଶିଷ୍ଟ ପରିବୃତ୍ତ ହେଇଯିବ। ପରିବୃତ୍ତ ହେବା ପରେ ଏଇ ଯେଉଁ ୟାରି ଉପରେ ଯେକୌଣସି ଜାଗାରେ ଏ ବିନ୍ଦୁ ହୁଏ, କିନ୍ତୁ ଏଠି ଯେକୌଣସି ଜାଗା ନୁହେଁ, ପର୍ଟିକୁଲାର ଜାଗା ରହିବ, କାହିଁକିନା ଉଚ୍ଚତା ଦେଇଛି 3 ସେଣ୍ଟିମିଟର। ତ ସେଇ କଥାଟାକୁ ଏଠି ଆମେ କରିବା। ଦେଖ, ତ ବର୍ତ୍ତମାନ କରିବା ଏଠି ଅଙ୍କନ।
ଆଚ୍ଛା, ଲକ୍ଷ୍ୟ କର, ପ୍ରଥମେ ଯେଉଁ ବିସି ବାହୁ ନେବା 8 ସେଣ୍ଟିମିଟର। ବିସି ନେଲେ 8 ସେଣ୍ଟିମିଟର, ସ୍କେଲରୁ 8 ସେଣ୍ଟିମିଟର ନେଇକି ତୁମେ ବିସି ରେଖାଖଣ୍ଡ ଅଙ୍କନ କରିପାରିବ। ତାପରେ ବି ପାଖରେ କେତେ ଡିଗ୍ରୀ ଦେଇଛି ନା 45 ଡିଗ୍ରୀ। ତ ଏଇଠି 45 ଡିଗ୍ରୀ କରିବା। ଦେଖ, 45 ଡିଗ୍ରୀ ସିଷ୍ଟମ ତ ଜାଣିଛ, ମୁଁ କହିଦେଉଛି ତଥାପି। କମ୍ପାସ ମୁନକୁ ଏଇଠି ରଖିବ, ରଖି ଏକ ନିର୍ଦ୍ଦିଷ୍ଟ ମାପରେ ଗୋଟେ ଚାପ ଏଠି ଅଙ୍କନ କଲ। ଯେଉଁ ମାପରେ ଚାପ ଅଙ୍କନ କଲେ ତାକୁ ହଲଚଲ କରିବା ନାହିଁ, ସେତିକି ମାପ ରଖିକି ଏଇଠି ପୁଣି କମ୍ପାସ ମୁନକୁ ରଖିକି ୟାକୁ କାଟିଲେ ହେଲେ ଏଇଟା ହେଇଯିବ 60 ଡିଗ୍ରୀ ପାଇଁ ଚିହ୍ନ। ତାପରେ ପୁଣି ଏଇଠି କମ୍ପାସ ମୁନ ରଖି ସେଇ ମାପରେ ଏଇଠି ରଖି ପୁଣି ଏଇଠି କାଟିଲେ ତ ଏଇଟା ହେଇଯିବ 120 ଡିଗ୍ରୀ ପାଇଁ ଚିହ୍ନ। ବର୍ତ୍ତମାନ ଆମର 60 120ର ମଝି ଆସିବ 90। ତ ଏଇଠି କମ୍ପାସ ମୁନକୁ ରଖିକି ଏଇଠି ଚାପ, ଏଇଠି କମ୍ପାସ ମୁନ ରଖି ଏଇଠି ଚାପ କଲେ ଏଇଟା 90 ଡିଗ୍ରୀ ପାଇଁ, ଏଟା 90 ଡିଗ୍ରୀ ପାଇଁ ଛକି ଆସିଲା। କିନ୍ତୁ ଦେଖ, 90 ଡିଗ୍ରୀର ଚିହ୍ନଟା ଆମେ ମୂଳ ଚାପ ଉପରେ ଧରିବା। ତ 90 ଆଉ ଶୂନର ପୁଣି ମଝି କଲେ 45 ଡିଗ୍ରୀ ଆସିବ। ତ ଏଠି ଗୋଟେ ଗାର, ଏଠି ଗୋଟେ ଗାର, ଏଠି ଗୋଟେ ଗାର ମାରିଦେଲେ ତ ଜାଣିଲେ ଏଇଟା ହେଉଛି 90 ଡିଗ୍ରୀ ପାଇଁ ଚିହ୍ନ ଆମର ମୂଳ ଚାପରେ। ତ ଏଇଟା 90, ଇଏ 0, ତାର ଅଧା। ତ ଏଇଠି ରଖିକି ଗୋଟେ ଚାପ, ଏଇଠି ରଖି ପୁଣି କମ୍ପାସ ମୁନ ଚାପ ହେଲେ ଏଇ ଯେଉଁ ଆସିଲା, ଏଇ ବାଟେ ଏମିତି ବଢ଼େଇ ଦେଲେ ଏଇଟା ହେଇଗଲା 45 ଡିଗ୍ରୀ। ଆଚ୍ଛା ଦେଖ, ଏଇଠି 45 ଡିଗ୍ରୀ, ପୁଣି ଏଠି ବି 45 ଡିଗ୍ରୀ, ଏଠି ଆଲଫା, ଏଠି ଆଲଫା, କାହିଁକିନା ଏ ବାହୁ ଏ ବାହୁ ସମାନ ଅଛି ନା, ଏ ଦୁଇଟା କୋଣର ପରିମାଣ ସମାନ ହେବ। ତ ଏଠି 45 ଡିଗ୍ରୀ କଲେ ପୁଣି ଏଠି 45 ଡିଗ୍ରୀ କରିବା ପାଇଁ ବହୁତ ସମୟ ଲାଗିବ। ମୁଁ ପୂର୍ବ ନମ୍ବର ଗୁଡ଼ାରେ ବି କହିଛି ଯେ ଏମିତି ଦୁଇ ଜାଗା କୋଣ କରିବା କିଛି ଦରକାର ନାହିଁ। ଏଠି 45 ଡିଗ୍ରୀ କଲେ, ଏଠି 45 ଡିଗ୍ରୀ କରିକି ଯେଉଁ ବାହୁଟା ଆସିବ, ଯେଉଁ ରେଖାଖଣ୍ଡଟା ଆସିବ, ତ ୟାକୁ ଯେଉଁଠି ଛେଦ କରିବ, ଏ ବିସିକୁ ସମଦ୍ୱିଖଣ୍ଡ କଲେ ମଧ୍ୟ ସେଇ ଜାଗାରେ ହିଁ ଏଇ ଯେଉଁ ଏଇ ରେଖାଖଣ୍ଡକୁ ସେ ସମଦ୍ୱିଖଣ୍ଡକଟା ଛେଦ କରିବ। କାହିଁକି ସେଇଟା ମୁଁ କହିଦେଉଛି। ଦେଖ, ଯେହେତୁ ଏଇଟା ସମଦ୍ୱିବାହୁ ତ୍ରିଭୁଜ, ଏହାର ଭୂମି ବିସି, ଏ ଦୁଇଟା ବାହୁ ସମାନ ବାହୁ ନା, ଏଇଟା ଭୂମି ରହିଲା ବା ବିସି, ଯେଉଁ ଅସମାନ ବାହୁଟା ସେ ବିସି ବା ଭୂମିର ସମଦ୍ୱିଖଣ୍ଡକଟା ଶୀର୍ଷ ବାଟେ ହିଁ ଯାଏ। ତେଣୁ ଏଟା ଆସିକି ଯେଉଁଠି ଛୁଇଁବ ବିଓକୁ, ଏ ସମଦ୍ୱିଖଣ୍ଡକ ବି ସେଇଠି ଛୁଇଁବ, ଅର୍ଥାତ୍ ଓ ବିନ୍ଦୁଠାରେ ଛୁଇଁବ। ତ ବର୍ତ୍ତମାନ ଖାଲି ବିସିକୁ ସମଦ୍ୱିଖଣ୍ଡ କରିବା। ଦେଖ, କମ୍ପାସ ମୁନ ଏଇଠି ରଖି ଏଠି ଗୋଟେ ଚାପ, ଏଠି ଗୋଟେ ଚାପ, ସେଇ ମାପରେ କମ୍ପାସ ମୁନ ପୁଣି ସି ପାଖରେ ରଖିକି ୟାକୁ ଛେଦ କରେଇଲେ। ଛେଦ କରେଇଲେ ବର୍ତ୍ତମାନ ଏ ବିନ୍ଦୁ ଏ ବିନ୍ଦୁ ଆସିଲା। ତ ଏମିତି ଯୋଡ଼ିକି କ'ଣ କରିବା, ଗାର ଟାଣିଦେଲା। ତ ଏଇଟା ଆସିଗଲା। ତ ଏଇଟା ଯେଉଁ ଆସିଲା, ଏଇଟା କ'ଣ ନା ଏଇଟା ସମଦ୍ୱିଖଣ୍ଡକ ବିନ୍ଦୁ। କିନ୍ତୁ ଏ ବିନ୍ଦୁ ବର୍ତ୍ତମାନ ଆମର ଦରକାର ନାହିଁ କିଛି। ତ ଏଇଟାକୁ ବଢ଼େଇ ଦେଲେ ସେଇ ସମଦ୍ୱିଖଣ୍ଡକ ବିନ୍ଦୁଟା ଏଇ ଯେଉଁ ବିସି ସହିତ ଯେଉଁ 45 ଡିଗ୍ରୀ କୋଣ କରୁଥିବା ରେଖାକୁ ଯେଉଁଠି ଛୁଇଁଲା, ସେଇଟା ହେଉଛି ତମର କେନ୍ଦ୍ର, ପରିବୃତ୍ତର କେନ୍ଦ୍ର ଏଇଟା ଓ। ଦେଖ, ବର୍ତ୍ତମାନ ଓରୁ ସି କୁ ଯୋଗ କରିଦେଲେ ସେଇ ସି ପାଖରେ ମାନେ ଯେଉଁ ବିସିଓ କୋଣଟା ସେଇ 45 ଡିଗ୍ରୀ ହିଁ ହେବ। ବର୍ତ୍ତମାନ କମ୍ପାସ ମୁନକୁ ଓ ପାଖରେ ରଖି ଓବି ଏବଂ ଓସି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟେ ଅଙ୍କନ କଲେ ଏଇ ଯେଉଁ ପରିବୃତ୍ତଟା ଆସିବ। ଦେଖ, କମ୍ପାସ ମୁନକୁ ଓ ପାଖରେ ରଖି ଓବି ମାପରେ ବୃତ୍ତ ଏମିତି ବୁଲେଇଲେ ସେ ବୃତ୍ତ ସି ବାଟେ ଯାଇକି ଏମିତି ବୃତ୍ତଟି କମ୍ପ୍ଲିଟ୍ ହେଲା। ଆଚ୍ଛା ଦେଖ, ବର୍ତ୍ତମାନ ବୃତ୍ତ ହେଇଗଲା। ଆଚ୍ଛା, ବୃତ୍ତ ହେବା ପରେ ବିସି ବାହୁ ଏଇଟା, ତ ଏଇ ଯେଉଁ ଉପର ଅଂଶ ଦେଖୁଛ, ଏଇ ଅଂଶ ଉପରେ ଯେକୌଣସି ଜାଗାରେ ଏ ରଖିଲେ ଆମର 45 ଡିଗ୍ରୀ ହେଇଯିବ। ଏଠି ଏ ରଖିଲେ ଏମିତି ଟାଣିଦେଲେ 45 ଡିଗ୍ରୀ ହେବ, ଏଠି ଏ ବିନ୍ଦୁ ନେଲେ ଏମିତି ଟାଣିଲେ ଏଠି 45 ଡିଗ୍ରୀ ହେବ, ଏଠି ନେଲେ ବି ସେଇ 45 ଡିଗ୍ରୀ ହେବ। କିନ୍ତୁ ଆମର ତ ଖାଲି 45 ଡିଗ୍ରୀ ହେଲେ ହେବନି, ଏଠି ଏଡି ଉଚ୍ଚତା ପର୍ଟିକୁଲାରଲି କହିଛି କେତେ ନା 3 ସେଣ୍ଟିମିଟର। ଆଚ୍ଛା, ଏଇଠି ଯଦି ଏ ନେବା, ଏଇଠୁ ବି କୁ ଏବଂ ସି କୁ ଟାଣିଦେବା ପରେ ଏରୁ ଏମିତି ଲମ୍ବ ଟାଣିଲେ ବିସି ପ୍ରତି ଉଚ୍ଚତାଟା 3 ସେଣ୍ଟିମିଟର ହେବା ଦରକାର। ତ ସେମିତି ପରିସ୍ଥିତି ଆମେ କେମିତି ସୃଷ୍ଟି କରିପାରିବା, ଧ୍ୟାନ ସେ ଦେଖ। ତ ଏଇଠି ଭୁଲ ହେବାର ଚାନ୍ସ ଥାଏ। ଦେଖ, ଏଠି କ'ଣ କରିବା ନା ବିସି ସହିତ 3 ସେଣ୍ଟିମିଟର ଦୂରରେ ଯଦି ଗୋଟେ ସମାନ୍ତର ରେଖା ଅଙ୍କନ କରିଦେବା, ତାହେଲେ ସେଇ ସମାନ୍ତର ରେଖା ଉପରିସ୍ଥ ଯେକୌଣସି ବିନ୍ଦୁରୁ ଲମ୍ବ ଅଙ୍କନ କଲେ ବିସିକୁ, ସେ ଲମ୍ବର ଦୈର୍ଘ୍ୟ 3 ସେଣ୍ଟିମିଟର ହେବ। ତ ବର୍ତ୍ତମାନ ବିସି ଠାରୁ, ବିସି ଉପର ପଟରେ ବିସି ଠାରୁ 3 ସେଣ୍ଟିମିଟର ଦୂରରେ ବିସି ସହ ଏକ ସମାନ୍ତର ରେଖା ଅଙ୍କନ କରିବା। ଦେଖ, ସମାନ୍ତର ରେଖା କେମିତି ଅଙ୍କନ କରିବା, ପୁରା ସିମ୍ପଲ। ଦେଖ, ଏଇଠି ଏଇଟା 90 ଡିଗ୍ରୀ ଆମେ କରିଥିଲେ, ଏଇଟାକୁ 90 ଡିଗ୍ରୀଟା ବଢ଼େଇ ଦେଲେ। ଆଚ୍ଛା, ଏଠି ତ 90 ଡିଗ୍ରୀ ଅଛି, ତାକୁ ବଢ଼େଇ ଦେବ, କିମ୍ବା ଏଠି 90 ଡିଗ୍ରୀ କଲେ ବି ଚଳିବ। ଆଚ୍ଛା ଦେଖ, ଦୁଇଟା ସେପାରେଟ୍ ଜାଗାରେ ବର୍ତ୍ତମାନ ଏଠି 90 ଡିଗ୍ରୀ 90 ଡିଗ୍ରୀ ଉଠିଗଲା। ଏଇଟା 9 ଡିଗ୍ରୀ, ଏଇଟା 9 ଡିଗ୍ରୀ ଉଠିଗଲା। ତ ଏଇଠୁ 3 ସେଣ୍ଟିମିଟର କାଟିଦେବା, ଏଇଠୁ 3 ସେଣ୍ଟିମିଟର କାଟିଦେବା। ଏଇ ଯେଉଁ ଦୁଇଟା ଛେଦବିନ୍ଦୁ ଆସିବ, ତାକୁ ଏମିତି ଯୋଡ଼ିକି ବଢ଼େଇ ଦେବା। ବଢ଼େଇ ଦେଲେ ପୁରା 3 ଦୂରତାରେ ବିସି ସହିତ ସମାନ୍ତର ହିଁ ହେଇଯିବ। କାହିଁକି ଇଏ 90 ଡିଗ୍ରୀ କରି ଉଠିଛି, 90 ଡିଗ୍ରୀ କରି ଉଠିଛି। ତ ଏଇଟା 3, ଏଟା 3, ମାନେ ଏଠି ନିଶ୍ଚିତ 90 90 ଆସିବ। ତ ଏଟା ସମାନ୍ତର ଏଟା ହେଇଯିବ। ତ କ'ଣ କରିବା? 3 ଦୂରତାରେ କାହିଁ କଲି ନା ଉଚ୍ଚତା ହିଁ 3 ସେଣ୍ଟିମିଟର ଦିଆଯାଇଛି। ତ 3 ଦୂରତା କେମିତି ଆଣିବା? ସ୍କେଲରୁ କମ୍ପାସ ମୁନକୁ 0 ପାଖରେ ରଖି 3 ପର୍ଯ୍ୟନ୍ତ ଲମ୍ବେଇ ଦେଇକି 3 ସେଣ୍ଟିମିଟର ଗୋଟେ ମାପ ଆଣିଲେ କମ୍ପାସ। ଏଇଠି କମ୍ପାସ ମୁନକୁ ରଖି ବି ପାଖରେ ଏଠି ଛେଦ କରାଇଲେ। ପୁଣି କମ୍ପାସ ମୁନକୁ ଏଇଠି ରଖିକି ଏଇ ଯେଉଁ ଛେଦ ବିନ୍ଦୁ, ମନେକର ଏଇଟା ଏଇ ଯେଉଁ ମଧ୍ୟବିନ୍ଦୁଟା, ଏଇଟା କାହାର? ବିସିର। ମନେକର ଏଇଟା ଏମ୍ ବିନ୍ଦୁ। ଆଚ୍ଛା, ତ ଏଇଠି ରଖିକି ଏଠି ପୁଣି ଛେଦ କରାଇଲେ।
ତ ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁ ଦେଖ, ଏଇଟା 3 ସେଣ୍ଟିମିଟର ମାପରେ ମୁଁ ଛେଦ କରିଛି, ଏଟା ବି ସେ 3 ସେଣ୍ଟିମିଟର ମାପରେ ମୁଁ ଛେଦ କରିଛି। ଏଟା 3 ସେଣ୍ଟିମିଟର, 3 ସେଣ୍ଟିମିଟର। ବର୍ତ୍ତମାନ ଏଇ ବିନ୍ଦୁ ଏଇ ବିନ୍ଦୁକୁ ଯୋଗ କରି କ'ଣ କରିବା ନା ବଢ଼େଇ ଦେବା। ଆଚ୍ଛା ଦେଖ, BC ସହିତ ଏଟା ସମାନ୍ତର ଆସିଗଲା ରେଖା। ତ ଆଉ ଦୂରତାଟା କେତେ ନା 3 ସେଣ୍ଟିମିଟର। ତ ଆମର ଏ ବିନ୍ଦୁ ଏଠି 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 ମନ ଇଚ୍ଛା ନେଇପାରିବେନି। ଏ ବିନ୍ଦୁ କେଉଁଠି ନିଆଯାଏ ନା ଏଇ ଚାପ ଉପରେ ଏ ବିନ୍ଦୁ ହୁଏ। ଦେଖ, ଇଏ ଚାପକୁ ଇଏ ରେଖା ଦୁଇଟି ଜାଗାରେ ଛୁଉଁଛି, ଏଠି ଆଉ ଏଇଠି। ତ ଏଇଟା ହେଇପାରିବ ଏ ବିନ୍ଦୁ, ଏଇଟା ମଧ୍ୟ ହେଇପାରିବ ଏଇ ବିନ୍ଦୁ। ଗୋଟିଏକୁ ଏ ନେଲେ ଆଉ ଗୋଟେ ଏ ଡ୍ୟାସ୍ ନେଲେ। ଆଚ୍ଛା, ତ ବର୍ତ୍ତମାନ ତ୍ରିଭୁଜ ABC complete କରିବା ନା। ଏ ରୁ ବି କୁ ଏ ରୁ ସି କୁ ଯୋଗ କରିଦେଲେ ବର୍ତ୍ତମାନ ତ୍ରିଭୁଜ ABC ହେଇଗଲା। ପୁଣି ଏ ଡ୍ୟାସ୍ ରୁ ବି କୁ ଏ ଡ୍ୟାସ୍ ରୁ ସି କୁ ଯୋଗ କରିଦେଲେ ତ୍ରିଭୁଜ ଏ ଡ୍ୟାସ୍ BC ହେଇଗଲା। କିନ୍ତୁ ବର୍ତ୍ତମାନ ଏଡି ଲମ୍ବ ଯେଉଁଟା କରିଛନ୍ତି କି କରିନାହାନ୍ତି? ତ ଏଇଠି ଭୁଲ ହୁଏ। ଫାଷ୍ଟ ଷ୍ଟେପ୍ ଏଇଠି ଦେଖ କ'ଣ ଭୁଲ ହୁଏ ନା, ଲମ୍ବ କଲାବେଳେ ପିଲା ଏଇଠୁ ଧରିକି ୟାକୁ ଛେଦ କରିବେ। ଆରେ ବାବୁ, ଏଠୁ ୟାକୁ କେମିତି ଛେଦ ହେବ? ଏଟା ତାର ସ୍ଥୂଳ କୋଣ ହେଇଗଲା ନା, 90 ଡିଗ୍ରୀ ଗାର ଏଟା, ଏଟା 90ରୁ ଅଧିକ ହେଇଗଲା ସ୍ଥୂଳ କୋଣ। ତ ଏଠି ଏଇଠୁ ଯଦି BC ପ୍ରତି ଉଚ୍ଚତା ଟାଣିବା, ତ ଏଇ ଯେଉଁ ଭିତରେ ଯେଉଁ BC ରହିଛି ସେଠି ଉଚ୍ଚତା କେମିତି ହେବ? ତ ଏମିତି କଲେ 90 ଡିଗ୍ରୀ କେବେ ବି ହେବ, 90 ଡିଗ୍ରୀ ଠାରୁ ବଢ଼ିଯିବ। ତ କ'ଣ କରାଯିବ ନା BCକୁ ବି ଦିଗରେ ଏଠି ବଢ଼େଇବା ପାଇଁ ପଡ଼ିବ। ବଢ଼େଇବା ପରେ ଏରୁ ଏଇ ଯେଉଁ ବର୍ଦ୍ଧିତ BC, ବି ଦିଗରେ ଯେଉଁ ବର୍ଦ୍ଧିତ ହେଇଛି, ସେଇ ବର୍ଦ୍ଧିତ BC, CB କହିଲେ ଚଳିବ, ସେଇ ଦିଗ ସେଇ ରେଖା ଉପରେ ଏଇଠି ଲମ୍ବ ହେଇପାରିବ। ତ ଏଇଠି କମ୍ପାସ ମୁନ ରଖିକି କେମିତି ଲମ୍ବ ଅଙ୍କନ କରାଯାଏ ଦେଖ, ମୁଁ କହିଦେଉଛି। ମୁଁ କହିଥିଲି ବି 6 ନମ୍ବରରେ କହିଥିଲି ଯେ ଏଇଠି କମ୍ପାସ ମୁନକୁ ରଖିକି ଏମିତି ଚାପ କାଟିବ ଯେମିତି ଏ ରେଖାକୁ ଦୁଇଟି ଜାଗାରେ ସେ ଚାପଟା ଛୁଉଁଥିବ। ଏମିତି କମ୍ପାସ ମୁନ ଏଇଠି ରଖିଲେ ଦେଖ, କମ୍ପାସ ମୁନ ରହିବ ଏଇଠି। ତ କମ୍ପାସ ମୁନ ଏଇଠି ରଖିକି ପେନସିଲ୍ ମୁନକୁ ଏମିତି ବୁଲେଇବା। ବୁଲେଇଲେ ମନେକର ଏଇ ଜାଗା ଆଉ ଏଇ ଜାଗା, ଏମିତି ଦୁଇଟା ଜାଗାରେ ଛୁଇଁଲା। କେଉଁ ଜାଗା? ଏଇ ଜାଗାରେ, ଏଇ ଜାଗାରେ। ତ ଏଇଠି ରଖିକି ୟାର ଅଧାରୁ ଅଧିକ ନେଇଗଲେ, ଏଇଠି ରଖିକି ଗୋଟେ ଏମିତି ଚାପ କାଟିଲେ, ସେଇ ମାପରେ ଏଇଠି ରଖି ପୁଣି ଏମିତି ଗୋଟେ ଚାପ କାଟିଲେ, ଏଇ ବିନ୍ଦୁ ଏଇ ବିନ୍ଦୁ ଏମିତି ବଢ଼େଇ ଦେବା। ତ ଏଇଟା ଆସିଗଲା ଦେଖ, ଏଇଟା ଲମ୍ବ। ତ ଏଇଟା ଏଇ ବିନ୍ଦୁଟା ହେଲା ଡି। ଠିକ୍ ସେମିତି ଏଠି, ତ ଏଠି ସେମିତି ଏ ଭିତର ଅଂଶରେ ଲମ୍ବ କେବେ ହେଇପାରିବନି। ତ ୟାକୁ ଏମିତି ବର୍ଦ୍ଧିତ କରିଦେବା। ବର୍ଦ୍ଧିତ କଲା ପରେ କମ୍ପାସ ମୁନ ଏଇଠି ରଖିକି ଏମିତି ଦୁଇ ଜାଗାରେ ଚାପକୁ ଛେଦ କରାଇଲେ। ଆଚ୍ଛା, ଏଇ ବିନ୍ଦୁ ଏଇ ବିନ୍ଦୁ ଏଇ ବିନ୍ଦୁରେ ରଖିକି ପୁଣି ଏଠି ଗୋଟେ ଚାପ କାଟିଲେ, ଏଠି ବିନ୍ଦୁ ରଖିକି ଏଠି ଗୋଟେ ଚାପ ଏମିତି କାଟିଲେ। ତ ଏଇ ଯେଉଁ ଛକିଟା ଆସିଲା, ଏଇଠୁ ଏମିତି ଟାଣିଦେଲେ। ଟାଣିଦେଲେ ବର୍ତ୍ତମାନ ଏଇଟା ଆସିଗଲା ଡି ଡ୍ୟାସ୍। ତ୍ରିଭୁଜ ABC ପ୍ରତି ଏଡି ଲମ୍ବ, ଲମ୍ବର ଦୈର୍ଘ୍ୟ 3 ସେଣ୍ଟିମିଟର, ଦୂରତା ତ 3 ସେଣ୍ଟିମିଟର ନେଇଛନ୍ତି ଆମେ। ପୁଣି ତ୍ରିଭୁଜ ଏ ଡ୍ୟାସ୍ BC, ତ୍ରିଭୁଜର ଏ ଡ୍ୟାସ୍ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ ଏ ଡ୍ୟାସ୍ ଡି ଡ୍ୟାସ୍, ତ ସେ 3 ସେଣ୍ଟିମିଟର ଲମ୍ବର ହେଇଗଲା। ତ ବର୍ତ୍ତମାନ ଆମର ଅଙ୍କନ ସରିଲା, ଆଉ କିଛି ନାହିଁ। ସବୁ ବିନ୍ଦୁର ନାଁ ବି ଦିଆହେଇଛି। ତ ଲେଖିଦେବା କ'ଣ ନା ଅତଏବ ତ୍ରିଭୁଜ ABC ଓ ତ୍ରିଭୁଜ ଏ ଡ୍ୟାସ୍ BC ଦ୍ୱୟ ଆବଶ୍ୟକୀୟ ତ୍ରିଭୁଜ। ସରିଲା।